ମୁଁ ବନଜା ସାମଲ, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୁଁ ମୋର କବିତା ପାଠ ଆରମ୍ଭ କରୁଛି। ଆଜି ମୋ କବିତାର ଶୀର୍ଷକ ବାଞ୍ଛା କଳ୍ପତରୁ। ହେ ବିଶ୍ୱ ଅଧୀଶ୍ୱର, ତୁ ତ ମାନବ ଚେତନାର, ତାର ନିର୍ଲିପ୍ତ ଜୀବନର, ତାର ଜୀବନ ଦର୍ଶନର, ତାର ଜୀବନ ଯାତନାର ସାଥୀ ଜନ୍ମ ଜନ୍ମାନ୍ତରର। ହେଇପାରୁ ନିର୍ଜୀବ ଦାରୁ, କିନ୍ତୁ ପ୍ରେମ କଳ୍ପତରୁ। ଜଗତକୁ ପ୍ରେମେ ବାନ୍ଧିପାରୁ, ଅପାଣି ହେଲେ ବି ଦାସିଆ ଶ୍ରୀଫଳ ନେଇପାରୁ। ଅପାଦ ତୁ ହେଇପାରୁ ବଳରାମ ବାଲିରଥେ ଚାଲି ଚାଲି ବିଜେ କରୁ। କିଏ କହେ ଶ୍ରୁତି ନାହିଁ, କାନ ଡେରି ଥାଏ କିଏ ଭକ୍ତ ଡାକ ଶୁଣିବାର ପାଇଁ। ତୁ ପରା ଭକତ ଅଧୀନ, ଭକ୍ତ ପାଇଁ ତୁ ଯେ ଭଗବାନ। ତୋର ସେ ବଙ୍କିମ ଠାଣି ଭକତକୁ ନିଏ ଟାଣି, କି ପୁଲକ ଦିଏ ଆଣି। ଅବ୍ୟକ୍ତ ସେ ଅନୁଭବ, ଅଦୃଶ୍ୟ ସେ ଭକ୍ତିଭାବ, କରି ହାତ ପ୍ରସାରିତ ଡାକୁ ତୁ ସାରା ଜଗତ ଆଲିଙ୍ଗିବା ପାଇଁ, ଜୀବ ପରମ ସତ୍ତା ମିଶିଯିବା ପାଇଁ, ମଜ୍ଜିଯିବା ପାଇଁ, ଭିଜିଯିବା ପାଇଁ, ହଜିଯିବା ପାଇଁ। ତୁ ତ ବାଞ୍ଛା କଳ୍ପତରୁ। ସୁଖ ଦେଇପାରୁ, ମୂକକୁ ବାଚାଳ କରୁ, ଗିରିକୁ ଲଙ୍ଘଇ ପଙ୍ଗୁ, ଦୁଷ୍ଟର ଗରବ ଭାଙ୍ଗୁ। ସୃଷ୍ଟି ତୋ ଖେଳଘର, ଅବ୍ୟକ୍ତ ତୋ ମହିମାର, ଅକ୍ଷମ ବର୍ଣ୍ଣିମା ପାଇଁ କୃପାକୁ ତୋହର। କବିତା ଆପଣଙ୍କର କେତେ ଦୂର ମନଛୁଆଁ ହେଲା, ତାହା ଆପଣଙ୍କର ଲାଇକ୍ ଏବଂ କମେଣ୍ଟ ଉପରେ ନିର୍ଭର କରେ। ନମସ୍କାର। ମୁଁ ବନଜା ସାମଲ, ଭରସା ପ୍ରଭା।